ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀଳଗିରିକୁ ଚାଲିବାକୁ ଥିବା ପ୍ୟାସେଞ୍ଜର ଟ୍ରେନ୍ ସେବାର ଶୁଭ ଶିଳାନ୍ୟାସ କରିଛନ୍ତି। ପରେ ଏଥିପାଇଁ ଆୟୋଜନ କରାଯାଇଥିବା ଏକ ସାଧାରଣ ସଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୀଳଗିରି ଅଞ୍ଚଳକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିଥିଲେ।
ଦୀର୍ଘ 60-70 ବର୍ଷ ଧରିକି ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ସୁବିଧା ନଥିଲା। ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନାଙ୍କ ପ୍ରୟାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶା ପାଇଁ ସବୁଦିନ ସୁହୃଦୟ ରଖିଥିବା ସେଭଳି ପ୍ରଧାନମନ୍ତ୍ରୀ, ସେ ନୀଳଗିରି ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଆପ୍ରୁଭ୍ କରିଛନ୍ତି, ସାଙ୍କସନ୍ କରିଛନ୍ତି ଆଉ ଶୀଘ୍ରାତି ଶୀଘ୍ର କାମ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିଛନ୍ତି, ତାଙ୍କର ନିର୍ଦ୍ଦେଶ ପରେ ପରେ ଅତି ଶୀଘ୍ର ଅଲରେଡି ରୋଡ ରାସ୍ତା କାମଟା, ମାନେ ଇଏ ଲାଇନ୍ କାମଟା, ଲାଇନ୍ର ଅବସ୍ଥା ବହୁତ ଖରାପ ଅଛି। ସେ ଲାଇନ୍କୁ କେମିତି ଠିକ୍ କରିବା, ରିପେୟାର କରିକି ଅପଗ୍ରେଡ୍ କରିବା, ତା ପାଇଁ କାମଟା ଆରମ୍ଭ ହେଇସାରିଲାଣି। ଆସନ୍ତା 6 ମାସ 7 ମାସ ଲାଗିପାରେ, ଯେତେ ସମୟ ଲାଗିବ, କିନ୍ତୁ ଆମେ ଦିନ ରାତି ଖଟିକି ଏଇ ରାସ୍ତାକୁ, ଏଇ ରେଲ ରାସ୍ତାକୁ, ଏଇ ରେଲୱେ ଲାଇନକୁ ଅପଗ୍ରେଡ୍ କରିବା, ଅପଗ୍ରେଡ୍ କରିକି ଏଥିରେ ପ୍ୟାସେଞ୍ଜର ଟ୍ରେନ୍ ଆଣିବା। ବହୁତ ବହୁତ ଧନ୍ୟବାଦ।